ଜାଗାରେ ଯେଉଁଭଳି ମାମୁଁ ଘର କହିକି ଯେଉଁଭଳି ନାଟକ ଆରମ୍ଭ କଲେ, ସେ ନାଟକଟା ଫେଲ୍ ମାରିଲା। ଦିନେ ବି ମାମୁଁ ଘର କେହି ଦେଖେଇଲେ ନାହିଁ କି ମାମୁଁ କିଏ ଲୋକ ଜାଣିପାରିଲେ ନାହିଁ। ଏତେ ମିଛ କଥା କହିକି ଯେଉଁ ଗଲେ, ସେଇଟା ତାଙ୍କ ପାଇଁ ବେଶୀ ମହଙ୍ଗା ପଡ଼ିଲା। ଯଦି ସତରେ ହେଇଥାନ୍ତା, ହୁଏତ କିଛି ସହାନୁଭୂତି ତ ପାଇଥାନ୍ତେ, କିନ୍ତୁ ସହାନୁଭୂତି ବି ପାଇଲେ ନାହିଁ। ଏଇଟା ବି ଦୁଃଖ ଲାଗିଲା। କାହିଁକି ବିଜୁ ଜନତା ଦଳ ତାଙ୍କୁ ସେଠି ଦେଲା, ମୁଁ କହିପାରିବିନି। ତାଙ୍କର ଚିନ୍ତା କ'ଣ? ମହିଳା କାର୍ଡ଼ ସେ ଆଗରୁ ଯେଉଁ ଭାବୁଥିଲେ ଯେ ଯାହାକୁ ପାରି ଆମେ ତାଙ୍କୁ ଛିଡ଼ା କରିଦେବୁ, ନବୀନ ବାବୁଙ୍କ ନାଁରେ ଭୋଟ ହେଇଯିବ, ହାତ ହଲେଇ ଦେଲେ ଭୋଟ ହେବ, ଏଇ ଯେଉଁ ଗର୍ବ ଅହଙ୍କାର, ସେ ଅହଙ୍କାର ଯେମିତି ଗୋଟେ କଥା ନେଇ ନା, ଅତି ଗର୍ବେ ହତଲଙ୍କା, ଆଜି ସେ ହତଲଙ୍କା ଭସ୍ମୀଭୂତ ହେଇଯାଇଛି। ଆଉ ଗର୍ବ କରିକି କହିପାରିବେନି ଯେ ନବୀନ ବାବୁ ହାତ ଦେଖେଇଲେ ଭୋଟ ମିଳିବ ବୋଲି। ସରିଗଲା, ପତନ ହେଇଗଲା। ଯାହାକୁ ସେ ଦେଖେଇକି ଭୋଟ ଭୋଟ କହୁଥିଲେ, ଦି ଥର ନେଲେ, ମାନେ ଜବରଦସ୍ତ ତାଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ଯେଉଁଭଳି ଭାବରେ ତାଙ୍କୁ ନେଇକି ଗଲେ, ମୋତେ ତ ମୁଁ ଜାଣିବାରେ ନବୀନ ବାବୁ ବେଇମାନ ମାନେ ଜାଣିନଥିବେ। ତାଙ୍କୁ ଜବରଦସ୍ତ ଲେଖା ଦେଖେଇକି କୁହାଗଲା ଯେ ତମେ ବେଇମାନ କୁହ,